ଆଉ ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱରରୁ ଆମେ ଆସି ପହଞ୍ଚି ଯାଇଛୁ ମଠ ସାହିରେ। ଏଠି ଦେଖନ୍ତୁ, ମଠ ସାହିରେ ପୋଖରୀ ଭିତରେ ଶିବଙ୍କର ମୂର୍ତ୍ତି ରହିଛି। ଦେଖନ୍ତୁ, ପୋଖରୀ ଭିତରେ ଶିବଙ୍କର ମୂର୍ତ୍ତି ରହିଛି। ଦେଖନ୍ତୁ, ବାଲେଶ୍ୱର ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ। ପୋଖରୀ ଭିତରେ ଶିବଙ୍କର ମୂର୍ତ୍ତି ରହିଛି। ଆଉ ଏଠି ଦେଖନ୍ତୁ, ପୋଖରୀ ଚାରିପଟେ କେତେ ଲାଇଟ୍ ସବୁ ଲାଗିଛି, ବିଭିନ୍ନ ପ୍ରକାର ଲାଇଟ୍ ସବୁ ଲାଗିଛି। ଏଠି ଦେଖନ୍ତୁ, ସୁନ୍ଦର ଭାବେ ଲାଇଟ୍ ସବୁ ରହିଛି। ସଞ୍ଜୟ ଏଣ୍ଟରଟେନମେଣ୍ଟ। ଆଉ ଏଠି ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଏଠି ଆପଣଙ୍କର ଶ୍ରୀକୃଷ୍ଣଙ୍କର ମନ୍ଦିର ବି ରହିଛି ପାଖରେ। ସେପଟେ ଶ୍ରୀକୃଷ୍ଣଙ୍କର ମନ୍ଦିର ରହିଛି, ଏପଟେ ଆପଣଙ୍କର ପୋଖରୀ ରହିଛି। ପୋଖରୀ ଭିତରେ ପୁରା ଶିବଙ୍କର ବହୁତ ବଡ଼ ମୂର୍ତ୍ତି ରହିଛି। ଆପଣମାନେ ଆସିଲେ ହିଁ ଜାଣିପାରିବେ। ବହୁତ ସୁନ୍ଦର ଲାଗୁଛି। ଆମେ ସନ୍ଧ୍ୟାବେଳେ ଆସିଥିଲୁ ମୋର ଜଣେ ସାଙ୍ଗଙ୍କ ସହିତ, ଦୋସ୍ତ ସହିତ ଆସିଥିଲି ମୁଁ ବୁଲିବା ପାଇଁ। କନିଷ୍କ ସାର୍ ଜଣେ ମୋ ସାଙ୍ଗ ଯେ, ଆମେ ବୁଲୁଥିଲୁ, ଦେଖିଲୁ। ସାର୍, କେମିତି ଲାଗୁଛି ଟିକେ?
Hello. ଆପଣମାନେ ମଧ୍ୟ ଏଇ ଏରିଆକୁ ଆସିବେ। ଯେତେବେଳେ ବାଲେଶ୍ୱର ବୁଲିବା ପାଇଁ ଆସୁଛନ୍ତି, ଆପଣମାନେ ଏଇ ଏରିଆକୁ ଆସିବେ। ସମସ୍ତଙ୍କର ବଡ଼ ବଡ଼ ମନ୍ଦିର ଉପରେ ନଜର ପଡ଼ିଥାଏ, କିନ୍ତୁ ଏଇ ମୂର୍ତ୍ତିଟି ଉପରେ ବହୁତ କମ୍ ଲୋକଙ୍କର ନଜର ପଡ଼ିଛି, ଯେଉଁଟା ଆମେ ଆଜି ହଠାତ୍ ଏଇପଟ ଦେଇ ଯାଉ ଯାଉ ଆମର ଦୃଷ୍ଟି ସେଇ ମୂର୍ତ୍ତି ଉପରେ ପଡ଼ିଲା ଏବଂ ସେ ମୂର୍ତ୍ତି ବହୁ ବଡ଼ ମୂର୍ତ୍ତି। ଏହା ଏକ ବିରଳ ମୂର୍ତ୍ତି ବୋଲି ମନେ ହୁଏ ଏବଂ ଏହାକୁ ଏତେ ସୁନ୍ଦର ଚକଚକ କଲରରେ ସଜାଯାଇଛି। ଚତୁଃପାର୍ଶ୍ୱରେ ଆଲୋକମାଳା ଏବଂ ଚତୁଃପାର୍ଶ୍ୱରେ ପାଣି ମଧ୍ୟ ରହିଛି। ଏଠି ଦେଖୁଥିବେ, ଏଇଟା ଗୋଟେ ପୋଖରୀ। ଏଇ ପୋଖରୀ ମଝିରେ ଏ ମୂର୍ତ୍ତିଟି ଅଛି। ବିରଳ ଦୃଶ୍ୟ। ଆପଣମାନେ ନିଶ୍ଚିତ ଭାବରେ ଏଟାକୁ ଆସିବାକୁ ଭୁଲିବେ ନାହିଁ।
ବହୁତ ସୁନ୍ଦର ଲାଗୁଛି, ବୁଲୁଛୁ। ପାଖରେ ବି ଶ୍ରୀକୃଷ୍ଣଙ୍କ ମନ୍ଦିର ବି ସେପଟେ ରହିଛି। ଦେଖନ୍ତୁ, ସେପଟେ ଶ୍ରୀକୃଷ୍ଣଙ୍କ ମନ୍ଦିରଟା ରହିଛି। ସେଠି ଶ୍ରୀକୃଷ୍ଣଙ୍କ ମନ୍ଦିର ରହିଛି। ଆପଣମାନେ ଆସିଲେ ଶ୍ରୀକୃଷ୍ଣ ମନ୍ଦିର ବି ଦେଖିପାରିବେ। ଆଉ ସନ୍ଧ୍ୟାବେଳେ ତ ଏଠି ଦୃଶ୍ୟ ବହୁତ ସୁନ୍ଦର। ଏଠି ବହୁତ ଲୋକ ବି ମାନେ ଆସୁଛନ୍ତି, ବସୁଛନ୍ତି, ପୋଖରୀ ସାଇଡ଼ରେ ବସୁଛନ୍ତି, କଥା ହେଉଛନ୍ତି, ମଜା କରୁଛନ୍ତି। ଆଉ ଲାଇଟ୍ ବି ଚାରିଆଡ଼େ ହେଇଛି, ବହୁତ ଭଲ ଲାଗୁଛି। ଆପଣମାନେ ଆସିଲେ, ବାଲେଶ୍ୱର ଆସିଲେ ମଠ ସାହିକୁ ଆସିବେ। ମଠ ସାହିରେ ଆପଣମାନେ ଏଠି ଯେଉଁ ରହିଛି ଶିବଙ୍କ ମୂର୍ତ୍ତି ରହିଛି ପୋଖରୀ ଭିତରେ, ଦେଖିପାରିବେ, ବହୁତ ଭଲ ଲାଗିବ। ବାବାଙ୍କ ଦର୍ଶନ କରିକି ଯିବେ। ଆଉ ବହୁତ ଭଲ ଲାଗିଲା। ଆମେ ଆସିଥିଲୁ, ସାର୍ଙ୍କ ସହିତ ବୁଲିଲୁ, ଏନ୍ଜୟ କରୁଛୁ ବର୍ତ୍ତମାନ।
ଏବଂ ଶେଷରେ କହି ରଖୁ, ନିଶ୍ଚିତ ଭାବରେ ଏଠାକୁ ଆସିବେ, ବୁଲିବେ ଆଉ ଏଠାକାର ମଜା ନେବେ। ବହୁତ ସୁନ୍ଦର। ଏହାର ଅନ୍ୟ ପାଖରେ ମଧ୍ୟ ଖାଇବାର ଷ୍ଟଲ୍ ଲାଗିଛି, ଯାହା ଇଏ ସ୍ନାକ୍ସ ସବୁ ମଧ୍ୟ ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ସନ୍ଧ୍ୟାରେ ଏଠାରେ ବସି ସାନ୍ଧ୍ୟକାଳୀନ ମଜା ନିଶ୍ଚିତ ଭାବରେ ନେଇପାରିବେ। ବହୁତ ଧନ୍ୟବାଦ।
ଆଉ ବର୍ତ୍ତମାନ ଆମେ ବୁଲୁଛୁ, ସାର୍ ମୁଁ ବୁଲି ବୁଲାକି ଆମେ ବର୍ତ୍ତମାନ ଘରକୁ ଫେରିଯିବୁ। ଆଉ ଆପଣମାନେ ଆସନ୍ତୁ, ଥରେ ବୁଲି ଯାଆନ୍ତୁ, ବହୁତ ବଢ଼ିଆ ଲାଗୁଛି, ପୁରା ଏନ୍ଜୟ କରିକି ଯିବେ। ବାଲେଶ୍ୱର ଜିଲ୍ଲାର ଯେଉଁ ରହିଛି ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥଳ, ଆଉ ଆପଣମାନେ ଆସିଲେ ବୁଲିକି ଯିବେ। ଆମ ବାଲେଶ୍ୱର କେତେ ସୁନ୍ଦର ଦେଖନ୍ତୁ, ସନ୍ଧ୍ୟାକାଳୀନ ଦୃଶ୍ୟ ଦେଖନ୍ତୁ। ପୋଖରୀ ଚାରିପଟେ କେତେ ସଜା ହେଇଛି, ସୁନ୍ଦର ଭାବେ ସଜା ହେଇଛି ଦେଖନ୍ତୁ। ଏଠି ଭିତରକୁ ଯିବା ପାଇଁ ବି ରହିଛି, ପାହାଚ ବି କରାହେଇଛି। ଏଠି ଗଛ ବି ଲଗା ହେଇଛି, ବିଭିନ୍ନ ପ୍ରକାର ଛୋଟ ଛୋଟ ଗଛ ସବୁ ଲଗାଯାଇଛି ଏଠି, ଫୁଲ ଗଛ ବି ଲଗାଯାଇଛି। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ, ଥରେ ବୁଲି ଯାଆନ୍ତୁ। ବାଲେଶ୍ୱର ମଠ ସାହିର ଦୃଶ୍ୟ ଦେଖନ୍ତୁ, ପୋଖରୀ ଭିତରେ ବାବାଙ୍କ ମୂର୍ତ୍ତି। ଭଲ ଲାଗିଲା ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ନିଶ୍ଚିତ ସପୋର୍ଟ କରିବେ, ଯାହାଫଳରେ କି ଆମେ ଆଗାମୀ ଦିନରେ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ପ୍ରଦାନ କରିପାରିବୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଦେଖନ୍ତୁ କେତେ ସୁନ୍ଦର ଜାଗା, ପୋଖରୀ ଭିତରେ ଶିବଙ୍କର ମୂର୍ତ୍ତି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ବାଲେଶ୍ୱରରେ ମଠ ସାହିରେ ଦେଖନ୍ତୁ, ବାଲେଶ୍ୱରରେ ଦେଖନ୍ତୁ ଏଇ ଜାଗାଟି ବହୁତ ସୁନ୍ଦର ଲାଗିବ। ଆପଣମାନେ ଆସିଲେ, କେତେବେଳେ ବାଲେଶ୍ୱର ଆସିଲେ ମାର୍କେଟ ଭିତରେ ଆପଣ ବୁଲି ପାରିବେ। ଶିବଙ୍କ ମୂର୍ତ୍ତି ଦେଖନ୍ତୁ ପୋଖରୀ ଭିତରେ ରହିଛି, ଆପଣମାନେ ଦେଖିପାରିବେ, ବୁଲିପାରିବେ। ପୋଖରୀ ଚାରିପଟେ ବି ସୁନ୍ଦର ଭାବେ ଲାଇଟ୍ ଲଗାଯାଇଛି, ସୁନ୍ଦର ଭାବେ ଲାଇଟ୍ ଲଗାହେଇଛି। ଏଠି ବହୁତ ପର୍ଯ୍ୟଟକମାନେ ଆସୁଛନ୍ତି, ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ସୁନ୍ଦର ଭାବେ ପୋଖରୀକି ସଜାଯାଇଛି ଦେଖନ୍ତୁ। ଦେଖନ୍ତୁ କଚିମ ସବୁ କେମିତି ଖେଳୁଛନ୍ତି ପାଣିରେ। କୁରୁମ ବି କହୁଛନ୍ତି, ଆମେ କଚିମ କହୁଛୁ। ଦେଖନ୍ତୁ କଚିମ କେମିତି ଖେଳୁଛନ୍ତି ପାଣିରେ।
ସୁନ୍ଦର ଦୃଶ୍ୟ ଦେଖନ୍ତୁ।